କଲା ନାଗର ହେଲା ବାଣୀ ଚୋରା ହେ କଲା ନାଗର ହେ କରିଦେଲା ମତେ କେତେ ଅନ୍ଧର। ସଖିଲୋ, କଣ କଲା କିଲୋ? ଏ ସେ ତ ଭାଙ୍ଗିଦେଲା ମୋର, ଏ ସେ ତ ଭାଙ୍ଗିଦେଲା ମୋର ସେଇ ଠେକିଟା। ଲବଣୀ ଚୋର କଲା ନାଗର, ଲବଣୀ ଚୋର, ଲବଣୀ ଚୋର କଲା ନାଗର, କରିଦେଲା ମତେ କେତେ ଅନ୍ଧର। ସଖିଲୋ, ଇଏ କଣ କଲା ଲୋ? ଏ ସେ ତ ଭାଙ୍ଗିଦେଲା ମୋର ସେଇ ଠେକିଟା। ସଖିଲୋ, ବଡ ଘର ପୁଅ ହେଲେ ପର ଘରେ ପଶି ସରଳ ଲବଣୀ ସବୁ କିଛି ଖାଇ ଦଉଛି ଲୋ।
କହିଲ ଏ ନାନୀ କିଲୋ, ମୁଁ ଭାବିଲି ମୋ ଘରେ ପଶିକି ଖାଉଛୁ ବୋଲି, ତମ ଘର ଦ୍ୱାର ପଶି ଯାଉଛି କିଲୋ। ମୋ ଘରେ କାଲି ପଶିଗଲ ଲୋ। କିଲୋ, ରାତିରେ ମୁଁ ଶୋଇଥାଏ ଲୋ ବଉଳ, ରାତିରେ ମୁଁ ଶୋଇଥାଏ। ରାତିରେ ମୁଁ ଶୋଇଥାଏ ଲୋ ବଉଳ, ରାତିରେ ମୁଁ ଶୋଇଥାଏ।
ରାତିରେ ମୁଁ ଶୋଇଥାଏ ଲୋ, ରାତିରେ ମୁଁ ଶୋଇଥାଏ।
ଚୋର ପରି ମୋର ଘରକୁ ଯାଏ, ଘରକୁ ଯାଏ ଲୋ, ଗୋଡ଼ ତଳେ ପଡ଼ି ଗଳୁଥାଏ ବଉଳ।
ସଖିଲୋ।
ତୋ ଘରେ ବସିଲା ଯାହା କଲା କଲା, ଏ ମୋ ଘରେ ବସିଲା ସେଇ ମ ଆଜି ମୋ ଘରେ ପଶିଲା ଲୋ, ଦିନେ ମୋ ଘରେ ପଶିଲା, ଦିନେ ମୋ ଘରେ ପଶିଲା, ଦିନେ ମୋ ଘରେ ପଶିଲା ଲୋ, ଦିନେ ମୋ ଘରେ ପଶିଲା, ଦିନେ ମୋ ଘରେ ପଶିଲା, ଦିନେ ମୋ ଘରେ ପଶିଲା। ହିନ୍ଦୁ ଦେଶର ଯେତେ ଥିଲା, ଯେତେ ଥିଲା, ଆଇ ହାନି
ଆଲୋ ସଖୀ, ମତେ ତ ତାର ହଇରାଣ ହରକତ କରୁଛି, ତୁମକୁ ବି।
କହନି ଆଲୋ, ତାକୁ କହିବାକୁ ବଡ ରୋଗିଆ ପିଲା, ବଡ ରୋଗିଆ ପିଲାକୁ କଣ ଉତ୍ତର ଅଛି? ଏ ବଡ ଘର ପୁଅ ବୋଲି ଲୋ, ବଡ ଘର ପୁଅ। କେହି ନା କୁହନ୍ତି ମୁହଁରେ ବୋଲି, ମୁହଁରେ ବୋଲି ଲୋ, ଯଶୋବନ୍ତୀ ରାଗି ଯିବେ ବୋଲି।
ହରେ ଅଇଠୁ, ଏ ଅଇଠୁ, ଏମିତି କାମ କାହିଁକି କରୁଛୁ ରେ ଅଇଠୁ?
କହନି ତା କଥା।
ଏ ସାଥୀ, ଏ ଖାଇଲା ପୁଣି ସରଳ ଲବଣୀ ଭାଙ୍ଗି ଦେଇ ମୋର ଠେକିଟା। ଖାଇଲା ପୁଣି ସରଳ ଲବଣୀ ଭାଙ୍ଗି ଦେଇ ମୋର ଠେକିଟା। ଯମୁନା କୂଳେ, କଦମ୍ବ ମୂଳେ, ଗଲା କେତେ ହର ଭରଦା। ଖାଇଲା ପୁଣି ସରଳ ଲବଣୀ ଭାଙ୍ଗି ଦେଇ ଠେକି ଭରଦା।
ଏ ନାଟ କୁଟି ଆସି ନନ୍ଦର ବେଟାଟା, ଏ ନାଟ କୁଟି ଆସି ନନ୍ଦର ବେଟାଟା। ସଖିଲୋ, ଇଏ କଣ କଲା ଲୋ?
କଣ କଲା?
ଏ ସେଟା ଭାଙ୍ଗିଦେଲା ମୋର ସେଇ ଠେକିଟା। ଏ ସଖୀ, ତୁମେ ଜାଣିଛ?
ଓଲୋ। ଇଲୋ, ମୁଁ ତ କାଲି ଯମୁନାକୁ ଯାଇଥିଲି ଏକା ହୋଇ। ମୋ ନଣନ୍ଦକୁ ଡାକିଲି ଯେ ଗଲାନି। ଏ କାଳିଆ ଟୋକା ଗୋଟେ ଦେଖିଲା, ଆଲୋ ଧାଇଁଲା ମୋ ପାଖକୁ, ଗୋଟେ କିସ୍ ଦବ ବୋଲି। ଆଉ କିସ୍ ଦବ ବୋଲି ଧାଇଁ ଆସିଲା ଯେତେବେଳେ ମୁହଁ ବୁଲେଇ ଦେଲି, ଆଉ ପଛ ପଟେ ବାଟେ ହେଇଗଲା।
ଏ ସଖୀ, ତୁମେ ଯେତେ ଯାହା କହିଲେ କଣ ହେବ? ଇଏ ହଉଛି ବଙ୍କାଟା କଳଙ୍କାଟା, କଂସ ପାଇଁ କଳଙ୍କ।
ଇଲୋ ଇଏ ଆଲୋ ଏ ନାନୀ, ଆଲୋ 8 ନମ୍ବର ପିଲା କଳମା ପିଲା, କଳମା ଭେଣ୍ଡି ଦେଖିଛ? ବଙ୍କେଇକି ଥିବ, ଧରି ପକେଇଲେ ମୁଡକିନି ଭାଗିଯିବ। ସିଏ କଳମା ପିଲାଟା।
ଏ ସଖୀ, ବାଙ୍କା ଲେଖିଲେ ଛାଙ୍କା ପଦ, ସ୍ୱୟଂ ଭଗବାନ ବଙ୍କା ବୋଲି କବି ପଳେଇ ଆସିଲେ ବାଙ୍କା।
କହିଲେ ନାନୀ, ବଙ୍କା ବୋଲି କହୁଛ ସିନା, ହେଲେ ସେ ଏଇ ଗୋପପୁରର ଧାନ ଲୋ ନାନୀ। ଏ ଧାନକୁ କିଏ ଅମଳ କଲା ଜାଣିଛ? ଦେବକୀ ବସୁଦେବ କଂସ ବନ୍ଦୀ ଘରେ ବହୁତ କଷ୍ଟରେ ଏଇ ଧାନକୁ ଅମଳ କରିଛନ୍ତି। 6 ବର୍ଷ ମରୁଡ଼ି ମାରିଲା, ଗୋଟିଏ ବର୍ଷ ଧୋଇରେ ଗଲା, 8 ବର୍ଷ ଧର ଭଲ ଫଳାକ ହେଲା ଯେ ଏ ଧାନଟି ହେଲା। ହେଲେ ଏଇ ଧାନକୁ ଅମଳ କଲେ, ଭୋଗ କରିପାରିଲେନି, ଆଣିକି ଗୋପପୁର ନନ୍ଦ ମଣ୍ଡିରେ ଦେଇଦେଲେ। ମଣ୍ଡି ଜାଣିଛ? ମଣ୍ଡିରେ ଦେଇଦେଲେ। ଏ ମଣ୍ଡିରୁ ବସୁଦେବ କଣ ନେଲେ ଜାଣିଛ? ଅଗାଡି ନେଇକି ଗଲା ମଥୁରାପୁରକୁ। କଂସ ଦେଖୁ ଦେଖୁ ଫୋଡ଼କିନି ଉଡ଼ିଗଲା। ବୁଝୁଛ?
ସଖିଲୋ, ବାଙ୍କା ପଦଟି ଆସିବ। ସଖୀ ଏ ନିପଟ ବଙ୍କାଟାର କଳଙ୍କାଟା, ସଖୀ ଏ ନିପଟ ବଙ୍କାଟାର କଳଙ୍କାଟା। ଏ ସଖୀ, ଏ କଳଙ୍କ ନୁହେଁ, ଯେତେବେଳେ ପାଣିକି ଯିବ ପାଣି ଥଟ୍ଟା କରିକି ମୁଠା ମୁଠା କରି ପକେଇବ।
ଆଲୋ ସୁନ୍ଦରୀ ଦେଖିଲେ ପାଣି ମାରିବ।
ଏ ସଖୀ, ଏ ପାଣିକି ଗଲେ ଟେଟା ପାଣି ଅଚଳ ଫିଟାଟା, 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 ପାଣି ମୁଚ ପକାଏ ମୁଠା, ପାଣିକି ପକାଏ ମୁଠା, ବର ଦିଅଛି ନନ୍ଦରେ।
ବେପାର କରିବା।
ଟାଇମ ହୋଇଗଲା। ନକର ମଠ ମକର ବଉଳ, ନକର ମଠ। କେଉଁଠିକୁ ଯିବା କିଲୋ?
ମଥୁରା ହାଟକୁ ଯିବା।
ଏ ସାଥୀ, ଏ ମଥୁରା ହାଟ। ଶରଣ ବଳ ପ୍ରେମାନନ୍ଦେ ବାର।
ହରି
ବୋଲ ଭାଇ ପ୍ରେମ ସେ।
ରାଧେ।
ୟେଲୋ।